ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଗୋଲକ ବିହାରୀ ମାଝୀ ପଞ୍ଚାୟତ ପିଡ଼ିଏସ ଚାଉଳ ବଣ୍ଟନରେ ସଟେଜ୍ ଥିବା ଚାଉଳ ଭରଣା କରିବାକୁ ଆସି ହଟହଟା ହେବା ସହ ଚାଉଳ ସବୁ ଫେରାଇ ନେଇଥିବାର ଜାଣିବାକୁ ମିଳିଛି। ସୂଚନା ଅନୁଯାୟୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋଲକ ବିହାରୀ ମାଝୀଙ୍କ ଅନ୍ୟତ୍ର ବଦଳି ହୋଇଥିବା ବେଳେ ନୂତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଲକ୍ଷ୍ମୀଧର ବେହେରା ଯୋଗ ଦେଇଛନ୍ତି। ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମାଝୀଙ୍କ ଅନ୍ୟତ୍ର ବଦଳି ହୋଇଥିଲେ ସୁଦ୍ଧା ସେ ନୂତନ ଭାବେ ବଦଳି ହୋଇ ଆସିଥିବା ଲକ୍ଷ୍ମୀଧର ବେହେରାଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର ନକରି ନିଜ ବଦଳି ବିରୁଦ୍ଧରେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛି। ଲକ୍ଷ୍ମୀଧର ବେହେରା ଯୋଗଦେବା ପରେ ପୂର୍ବ ହିତାଧିକାରୀଙ୍କୁ ବଣ୍ଟନ ପାଇଁ ଆସିଥିବା ପିଡ଼ିଏସ ଚାଉଳ ଷ୍ଟକ୍ ପ୍ରାୟ 26 କ୍ୱିଣ୍ଟାଲ ସଟେଜ୍ ଥିବା ଜାଣିବା ସହ ସରପଞ୍ଚ ମଧ୍ୟ ଚାଉଳ ସଟେଜ୍ ଥିବା କଥା ଜାଣିବାକୁ ପାଇଥିଲେ। ହେଲେ ଆଜି ଶ୍ରୀ ମାଝୀ ତାଙ୍କ ସମୟରେ ସଟେଜ୍ ହୋଇଥିବା ଚାଉଳ ଭରଣା କରିବାକୁ ଗୋଟିଏ ଗାଡ଼ିରେ ଲୋଡ୍ କରି ଆଣିଥିବା ବେଳେ କେତେକ ପଞ୍ଚାୟତବାସୀ ଓ ସରପଞ୍ଚ ଏହାର ବିରୋଧ କରିଥିଲେ। ଖବର ପାଇ ନୂଆଗାଁ ବ୍ଲକ ସରପଞ୍ଚ ସଂଘର ଉପସଭାପତି କାପ୍ତାପଲ୍ଲୀ ସରପଞ୍ଚ ସାରସଧର ସାହୁ ସିଙ୍ଗାରପଲ୍ଲୀ ପଞ୍ଚାୟତରେ ପହଞ୍ଚିଥିବା ବେଳେ ନୂଆଗାଁ ଯୋଗାଣ ଅଧିକାରୀ ସିଙ୍ଗାରପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରିଯାଇଛନ୍ତି। ଏପଟେ ପିଓ ଶ୍ରୀ ମାଝୀ ସଟେଜ୍ ଥିବା ଚାଉଳକୁ ଭରଣା ପାଇଁ ପଞ୍ଚାୟତ ଗୋଦାମ ଘରେ ରଖି ନପାରି ଫେରାଇ ନେଇଥିବାର ଜାଣିବାକୁ ମିଳିଛି।
ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ, ସିଙ୍ଗାରପଲ୍ଲୀ ନୂଆଗାଁ ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ ଦେଖିବାକୁ ମିଳିଲା ଯେ ଗୋଟେ ଚାଉଳ ଗାଡ଼ି ଠିଆ ହେଇଛି, କ'ଣ ସମସ୍ୟା କ'ଣ ରହିଛି?
ନା, ଦେଖନ୍ତୁ, ବିଡ଼ିଓଙ୍କର ନିର୍ଦ୍ଦେଶ ଯେଉଁ ଅର୍ଡ଼ର ପ୍ରକାରେ ମୁଁ ସିଙ୍ଗାରପଲ୍ଲୀରେ 17/1/2024ରେ ଜଏନ୍ କରିଥିଲି। କିନ୍ତୁ ଆମର ଯେହେତୁ ପୂର୍ବତନ ପିଓ ଶ୍ରୀ ଗୋଲକ ବିହାରୀ ମାଝୀ ମୋତେ ଦାୟିତ୍ୱ ହସ୍ତାନ୍ତର କଲେନି, ମୁଁ ବିଡ଼ିଓଙ୍କୁ ଲିଖିତ ଭାବରେ 19/1/2024ରେ ଜଣାଇଛି। ତାପରେ ବିଡ଼ିଓଙ୍କୁ ପୁନର୍ବାର ଲିଖିତ ଭାବରେ ଆଉ ଥରେ ବି ଜଣାଇଛି। ବର୍ତ୍ତମାନ ସୁଦ୍ଧା ସେ ମୋତେ କୌଣସି ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି। ବର୍ତ୍ତମାନ ବିଡ଼ିଓଙ୍କର ନିର୍ଦ୍ଦେଶ ପ୍ରକାରେ ଲାଇଭଲିହୁଡ଼ ଆସିଷ୍ଟାନ୍ସ ଏବଂ ଆମର ଯେଉଁ ଭତ୍ତା ବଣ୍ଟନ, ସେଇ କାର୍ଯ୍ୟରେ ବିଡ଼ିଓ ମୋତେ ନିୟୋଜିତ କରିଛନ୍ତି। ସେଥିପାଇଁ ମୁଁ ଏଇଠି କାର୍ଯ୍ୟରତ ଭାବରେ କାମ କରୁଛି।
ଡେଭଲପମେଣ୍ଟାଲ କାମ ବ୍ୟାହତ ହେଉଛି ନା ନାହିଁ?
କୌଣସି ପ୍ରକାର ଦାୟିତ୍ୱ ଯେହେତୁ ସେ ହସ୍ତାନ୍ତର ମୋତେ କରିନାହାନ୍ତି, ତେଣୁ ମୁଁ କୌଣସି ବିଷୟ ଜାଣିନାହିଁ।
ଆଜି ଯେଉଁ ଚାଉଳ ଗାଡ଼ି ଉପରେ କ'ଣ କହିବେ? ଗୋଟେ ପିକଅପ୍ ଗାଡ଼ିରେ ଚାଉଳ ଆସିଛି ଆଉ ସେଇଟାକୁ ନେଇକି ଗୋଟେ ଏଇଠି ଗୋଟେ ସମସ୍ୟା ସୃଷ୍ଟି ହେଇଛି, ଯାହାକି ଯୋଗାଣ ଅଧିକାରୀ ଆସିବାକୁ ପଡ଼ିଛି।
ସପ୍ଲାଏ ଆସିଲେ, ସମସ୍ତେ ଆସିଲେ, ଏତେ ଲୋକ ଗଦା।
କ'ଣ ହେଇଛି,
ନା, ଦେଖନ୍ତୁ, ଚାଉଳ ଗାଡ଼ି କ'ଣ ପାଇଁ ଏଠିକି ଆସିଥିଲା, ଯେହେତୁ ସେଇଟା ସରକାରୀ ରସିଦ ପ୍ରକାରେ ଚାଉଳ ଗାଡ଼ି ଆସିନି, ତେଣୁ ତା ବିଷୟରେ ମୁଁ କିଛି ବି ଜାଣିନି। ଆଉ ସେଇଟା ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋଲକ ବିହାରୀ ମାଝୀ କହିପାରିବେ ସେ ଚାଉଳ ଗାଡ଼ି କାହିଁକି ଡକେଇଥିଲେ।
ସମସ୍ୟା ଆମର MI ମ୍ୟାମ୍କୁ ପଚାରିଲୁ ଯେ ସେ କହିଲେ ଯେ ଆମର ଯେତିକି ଚାଉଳ ଆସିବା କଥା ପଞ୍ଚାୟତକୁ ଅଲରେଡ଼ି ପଳେଇ ଆସିଛି। କିନ୍ତୁ ମୁଁ ଦେଖିଲି ଯେ ଚାଉଳ ଗାଡ଼ି ଆସିବାରୁ ମୁଁ ବୁଝିଥିଲି, ସେ କହିଲେ ଚାଉଳ କିଛି ବି ଆଉ ବାକି ନାହିଁ ଆପଣଙ୍କ ପଞ୍ଚାୟତର। ତ ଚାଉଳ କାହିଁକି ଆସିଛି ବୋଲି ମୁଁ ଅଟକେଇକି ରଖିଛି।
କ'ଣ ଅନୁମାନ କ'ଣ କଲେ? ଚାଉଳ ଗାଡ଼ି କ'ଣ, ଯୋଗାଣ ଅଧିକାରୀ କ'ଣ କହିଲେ?
ଯୋଗାଣ ଅଧିକାରୀ ତ ମୁଁ ତାଙ୍କୁ ପ୍ରଥମରୁ ହିଁ ବୁଝିଥିଲି ଯେ ସେ କହିଲେ ନାଇଁ, ଆପଣଙ୍କ ପଞ୍ଚାୟତରେ ଚାଉଳ ଷ୍ଟକ୍ ଆଉ କିଛି, ମାନେ ଯେତିକି ଯିବା କଥା ପଞ୍ଚାୟତକୁ ସେତିକି ଅଲରେଡ଼ି ପଳେଇଲାଣି, ଆପଣଙ୍କର ଆଉ କିଛି ଯିବାର ନାହିଁ ଚାଉଳ।
ଏ ଚାଉଳ କ'ଣ ଯୋଗାଣ ଅଧିକାରୀ ପଠେଇଛନ୍ତି କହିଲେ?
ନା, ଏଇଟା ସେ ମିଲ୍ରୁ ଆସିଛି, ଗାଡ଼ିବାଲା ସେ ନେଇକି ଆସିଛି।
ନା, ଆପଣଙ୍କ ଯେଉଁ କହିଲେ ଯେ ଚାଉଳ ସବୁ ପଳେଇ ଆସିଛି, ଆପଣଙ୍କ ଷ୍ଟକ୍ ଥିଲା ସେତିକି ଚାଉଳ ଅଛି?
ବିଲକୁଲ ନାହିଁ, ଷ୍ଟକ୍ ନାହିଁ।
ଷ୍ଟକ୍ ନାହିଁ। ଏଥିପାଇଁ ଆପଣ ଆଗରୁ ଜଣେଇଥିଲେ କାହାକୁ?
ହଁ, ଆମେ ବିଡ଼ିଓଙ୍କୁ ଜଣେଇଥିଲୁ, କଲେକ୍ଟର ମଧ୍ୟ ଜାଣିଛନ୍ତି ଏ ବିଷୟରେ, ସେ ଚାର୍ଜ ଦେଉନାହାନ୍ତି, ଚାଉଳ ନାହିଁ, ସବୁ ବିଷୟରେ ଜାଣିଛନ୍ତି।
ଆପଣଙ୍କ କଥା ଯେ ୟା ପୂର୍ବ ଭିଏଲ୍ ଯିଏ ଥିଲେ, ଟ୍ରକ୍ ଦେଖାଉଛି ଯେତିକି କୁଇଣ୍ଟାଲ ଚାଉଳ ଗୋଟେ ବି ବସ୍ତା ନଥିଲା।
ନା।
ଆଜି ପୁଣି ଗୋଟେ ଗାଡ଼ିରେ ଚାଉଳ ଏତିକି ଜିନିଷ ଆସିକି ଏଠି ଠିଆ ହେଇଛି, ଖବର ପାଇକି ଆସିଥିଲେ।
ଆସିଛି। ଆଜ୍ଞା।
କ'ଣ ଯୋଗାଣ ଅଧିକାରୀ କ'ଣ ଆଜି ଫାଇନାଲ୍ କ'ଣ କଲେ? ଆସିଥିଲେ ଯେମିତି କରିବାକୁ
ଫାଇନାଲ୍ କ'ଣ କରିବେ, ସେ ବିଡ଼ିଓ ପଠେଇଥିଲେ ଦେଖିବା ପାଇଁ, ଏନକ୍ୱାରି କରିବା ପାଇଁ, ସେ ଏନକ୍ୱାରି କରିକି ଯାଇଛନ୍ତି, ଷ୍ଟକ୍ ତ କିଛି ନାହିଁ, ଦେଖିକି ଯାଇଛନ୍ତି।
ଗୋଦାମ ଦେଖିଲେ ଷ୍ଟକ୍ କିଛି ନାହିଁ। ପରିଚୟ
କାପ୍ତାପଲ୍ଲୀ ସରପଞ୍ଚ। ମୁଁ ଆମ ନୂଆଗାଁ ସରପଞ୍ଚ ସଂଘର ଉପସଭାପତି। ଗୋଟେ ଆମର ଏଇ ପାଖ ପଞ୍ଚାୟତ ସିଙ୍ଗାରପଲ୍ଲୀର ଅସୁବିଧା ସକାଶେ ସେ ଗାୟତ୍ରୀ ମ୍ୟାଡ଼ାମ୍ ଡକେଇଲେ ତ ତେଣୁକରି ଆସିଥିଲି।
କ'ଣ ଅସୁବିଧା ହେଲା?
ତାଙ୍କର ଗୋଟେ ପିଡ଼ିଏସ୍ ଉପରେ କ'ଣ ଅସୁବିଧା ହେଇଛି। ପିଡ଼ିଏସ୍ ଉପରେ ତାଙ୍କର କ'ଣ ଷ୍ଟକ୍ ନାହିଁ। ଆଉ ସେ ତାଙ୍କର ଯେଉଁ ଇଏ ଥିଲେ ପଞ୍ଚାୟତ ଅଧିକାରୀ, ସେ କ'ଣ ଆଜି ଷ୍ଟକ୍ ଆଣିଥିଲେ। ସେ MI sir, MI madam ଆସିଲେ, ଇନକ୍ୱାରି କଲେ, ତାଙ୍କର ଷ୍ଟକ୍ ନାହିଁ। ଯେହେତୁ ଷ୍ଟକ୍ ନାହିଁ, ଇଏ ନୂଆ ଚାଉଳ ଆଣିକି ରଖିବେ ବୋଲି କହୁଥିଲେ, ତେଣୁକରି ନାହିଁ କରିଦେଲେ, ସେ ଚାଉଳ ତାଙ୍କର ରିଟର୍ଣ୍ଣ କରିଦେଲେ।
କ'ଣ ଆପଣ ଅନୁଭବ କଲେ ଏଠି?
ଅନୁଭବ ଯେ ଯେହେତୁ ଷ୍ଟକ୍ ନଥିଲା, ମାନେ ସଟେଜ୍, ସିଏ କହୁଛନ୍ତି ଯେ ସଟେଜ୍ ଯୋଗୁଁ ଷ୍ଟକ୍ ହେଇଛି।
କେତେ କୁଇଣ୍ଟାଲ?
26 କୁଇଣ୍ଟାଲ
26 କୁଇଣ୍ଟାଲ। କେତେ କୁଇଣ୍ଟାଲ କେମିତି ସର୍ଟେଜ୍ ବୋଲେ ଆପଣ ତ ସରପଞ୍ଚ ଜଣେ, କେମିତି ସର୍ଟେଜ୍ ବୋଲେ ଆପଣ ଅନୁଭବ କରୁଛନ୍ତି, ଅନୁମାନ କ'ଣ କରୁଛନ୍ତି?
ସମଥିଙ୍ଗ। ସେଇଟା ସିଏ ଜାଣିଥିବେ କେମିତି ଏତେ ଦିନର ସଟେଜ୍, ସେ ଗୋଟେ ମାସର ସଟେଜ୍ ହେଲା ସେଇଟା ଲେଖିକି ଦେବା କଥା।
ସେ କେମିତି ସର୍ଟେଜଟାକୁ ଏତେ ଦିନ ଯାଏଁ ବର୍ଷେ ଷ୍ଟକ୍ରୁ କଟି କଟି 26 କୁଇଣ୍ଟାଲ ହେଲା, ସେ ଜିନିଷଟା ସିଏ ଜାଣିଥିବେ।
ଏଥିରେ କିଛି ଗୋଟେ ଅଲଗା କ'ଣ ଥିଲା ଭଳିଆ ଲାଗୁଛି କି, ଅନୁଭବ କରୁଛନ୍ତି?
ହଁ, ସେମିତି କିଛି ଗୋଟେ ଅଲଗା ଭଳିଆ ଲାଗୁଛି। ତାପରେ ସେ ତ କ'ଣ ଏଠୁ ପଳେଇ ଗଲେଣି, ନୂଆ ଯୋଗାଣ ଅଧିକାରୀ, ନୂଆ VLW ଆସିକି ଜଏନ୍ କଲେଣି। ସେ ତାଙ୍କର ବୟାନ ଦେବେ। ଇନକ୍ୱାରି କରି ଆସିଥିଲେ MI inquiry କରିକି ଗଲେ, BDO ସାର୍ଙ୍କୁ ଦେଖେଇବେ।
ସାର୍,
ମୋ ନାଁ ଗୋଲଖିଆରୀ ମାଝୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତ।
କ'ଣ ଆଜି କ'ଣ ଘଟଣା ହେଇଛି, କ'ଣ ଚାଉଳ ଗାଡ଼ି
ଚାଉଳ ଗାଡ଼ି ଆସିଛି, ଯୋଗାଣ ଅଧିକାରୀ ଆସିଛନ୍ତି ୟା ଉପରେ।
ଶୁଣନ୍ତୁ, ମୁଁ ଜଏନ୍ କଲା ଦିନଠାରୁ ଯେଉଁ ଚାଉଳ ବଣ୍ଟନ କରୁଥିଲି, ତ ପ୍ରତି ବସ୍ତାରେ ପ୍ରାୟ 700 800 ଲେଖେ କମ୍ ହେଉଥିଲା। ତେଣୁ ମୋର ଯେହେତୁ ବଦଳି ହେଲା, ସେ ଷ୍ଟକ୍ଟା ମେସିନ୍ ପ୍ରକାରେ 26 କୁଇଣ୍ଟାଲ 95 କେଜି ହେଉଥିଲା। ସେଇ ଷ୍ଟକ୍ଟା ମୁଁ ଦେବା ପାଇଁ ଜିନିଷ ଆଣିଥିଲି।
ଅସୁବିଧା କ'ଣ ହେଲା?
ରଖିଲେନି ସରପଞ୍ଚ, ରଖିବାକୁ ନା ମନା କଲେ। ଆଉ
ସରପଞ୍ଚକୁ ଆପଣ ବୁଝାମଣା ଭିତରେ କରିପାରିଥାନ୍ତେ।
ତ ମୁଁ କହିଲି ଯେ
ଯଦି ଆପଣଙ୍କର 7 କେଜି, 6 କେଜି, 6 କେଜି ସଟେଜ୍ ହେଉଛି, ଆପଣ ୟାକୁ ୟା ପୂର୍ବରୁ ଏଇ ବିଷୟରେ ଜଣେଇଛନ୍ତି କି ସପ୍ଲାଇ କିମ୍ବା ଆପଣ ବିଡ଼ିଓଙ୍କୁ ଜଣେଇଛନ୍ତି କି?
ମାନେ ଶୁଣନ୍ତୁ, ଆପଣ ତ ନିଜେ ଜାଣୁଛନ୍ତି, ଏଇଠି ତ ଭର୍ତ୍ତା ଆମର ବାଣ୍ଟୁଛି। ମୁଁ ପ୍ରତି ମାସ ତାକୁ କହିଥିଲି ଯେତିକି ସଟେଜ୍ ହେଉଛି ତାକୁ ଟିକେ ଆଡ଼ଜଷ୍ଟ କରିବ, କିଣାକିଣି କରି ଇଏ କରିବ। ସେ କିନ୍ତୁ କଲେନି, ଗଡ଼ି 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 ରହିଲା। ଯେହେତୁ ବଦଳି ହେଲା, ବର୍ତ୍ତମାନ ଟୋଟାଲଟା ଦେବାକୁ ପଡ଼ୁଛି।
ଯେ କ'ଣ କଲେ? ସପ୍ଲାଇ ଆସିଥିଲେ କ'ଣ କହିଲେ?
ସପ୍ଲାଇ ତାଙ୍କର ସେ ଇନକ୍ୱାରି କରି ଗଲେ, ଦେଖିଲେ ଗୋଦାମ ଘରେ କିଛି ଷ୍ଟକ୍ ନାହିଁ। ତେଣୁ ସେ ରିପୋର୍ଟ ସେ ଦେବେ ଆଉ
ଏ ଯେଉଁ ଚାଉଳ ଆପଣ ଆଣିଥିଲେ, ବର୍ତ୍ତମାନ କ'ଣ ହେବ?
ସେ ଫେରିଯିବ ଯେଉଁଠୁ ଆସିଥିଲା, ଆଉ କ'ଣ କରାଯିବ।
ନୟାଗଡ଼ରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।